ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍। ଉତ୍କଳ ଆଲୁମିନା ପକ୍ଷରୁ 49ତମ ଜାତୀୟ ସୁରକ୍ଷା ଦିବସର ଶୁଭାରମ୍ଭ। ସମ୍ପୂର୍ଣ୍ଣ ଖବର ଦେଖିବା। ଜାତୀୟ ନିରାପତ୍ତା ପରିଷଦ ନେତୃତ୍ୱରେ ସାରା ଦେଶରେ 2020 ମାର୍ଚ୍ଚ 4 ତାରିଖ ଠାରୁ 48ତମ ଜାତୀୟ ନିରାପତ୍ତା ଦିବସ ପାଳନ କରାଯାଉଛି। ଏହି ଅବସରରେ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ଦୋରାଗଡ଼ା ସ୍ଥିତ କାରଖାନାର ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ନିରାପତ୍ତାକୁ ନେଇ ସଚେତନତା ସୃଷ୍ଟି କରିବା ଲାଗି 49ତମ ଜାତୀୟ ନିରାପତ୍ତା ମାସ ପାଳନ କରାଯାଉଛି। ମାର୍ଚ୍ଚ 4 ତାରିଖ 2020ରେ ଏକ ଗଣରାଲି ଆୟୋଜନ କରାଯାଇଥିଲା। ମୁଖ୍ୟ ଅଫିସ ପଡ଼ିଆରେ ଆୟୋଜିତ ଉଦ୍ଘାଟନୀ ସମାରୋହକୁ କାରଖାନାର ସଭାପତି ତଥା ୟୁନିଟ୍ ମୁଖ୍ୟ ଏନ୍ ନାଗେଶ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
I solemnly affirm that I will rededicate myself to the cause of safety, health and protection of environment
ବର୍ଷ ତମାମ କୌଣସି ପ୍ରକାରର ଦୁର୍ଘଟଣା ନ ହୋଇ ନିଜର କାର୍ଯ୍ୟକୁ କିଭଳି ସୁରକ୍ଷିତ ଭାବେ କରିହେବ ସେ ନେଇ କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରତିବଦ୍ଧତାର ନବୀକରଣ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ।
and will do my best to observe rules, regulations and procedures and develop attitude and habit conducive for achieving these objectives.
ଚଳିତ ମାସର ବିଷୟବସ୍ତୁ ହେଉଛି ଅତ୍ୟାଧୁନିକ ପ୍ରଯୁକ୍ତିକୁ ବ୍ୟବହାର କରି ସୁରକ୍ଷା ଓ ସ୍ୱାସ୍ଥ୍ୟ ପ୍ରଦର୍ଶନ ଉନ୍ନତି ଆଣିବା।
I will do everything possible
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ସଦସ୍ୟମାନେ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଶପଥ ପାଠ କରିଥିଲେ ଏବଂ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ପରିଚାଳନା ନିର୍ଦ୍ଦେଶକ Satish ପାଲଙ୍କ ଏକ ବାର୍ତ୍ତାକୁ ଏହି ଅବସରରେ ପଠନ କରାଯାଇଥିଲା, ଯେଉଁଥିରେ ସେ କହିଥିଲେ ଯେ ହିଣ୍ଡାଲକୋ ବ୍ୟବସାୟ ମୂଳରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି ଓ ଶୂନ୍ୟ ଦୁର୍ଘଟଣା ହାସଲ କରିବାର ପ୍ରତିବଦ୍ଧତା
for the prevention of accidents and occupational diseases and protection of environment in the interest of self, family, community, organization and the nation at large. Jai Suraksha.
कर पाएं और ये जो हमारा कैंपेन है इसको सक्सेसफुल बना पाएं।
ବିଷୟରେ ସେ ଜଣାଇଛନ୍ତି। କାଶୀପୁରରୁ କ୍ଷମାସାଗର ନାୟକ, ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।